ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଛୋଟିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଛୋଟବେଳେ କ'ଣ କ'ଣ ଖାଇଛନ୍ତି ମୁଁ ଜାଣିନି। ଆପଣମାନେ ଏମିତି ଖାଇଛନ୍ତି ନା ଖାଇନାହାନ୍ତି? ଆସନ୍ତୁ ଦେଖିବା ଆମ ପିଲାମାନେ କ'ଣ ଖାଉଛନ୍ତି। ଚଲୋ, କ'ଣ ଖାଉଛ?
ଆମ୍ବ।
ଦେଖି କାଇଁ?
ଏଇବା।
ଖାଲି ଆମ୍ବୁଲକୁ ପାଣି କରିକି ଖାଉଛ ଏଇଠି ବସିକି? ଆମ୍ବ କେତେଟା ଆମ୍ବ ଥୁଡ଼ିକି ଆଣିଛ?
ନା, ହେଇଠୁ।
ହୁଁ?
ହେଇଠୁ ଆଣିଛୁ।
କୋଉଠୁ ଆଣିଛ? ହୁଁ?
ଛିଡ଼େଇ ନା ପଡ଼ିଶା।
ଏଇ କିଛି ନାହିଁ, ଖାଲି ଖଟା ପାଣିକି ଦଳି ଦେଇଛ। ଏଇଟା କ'ଣ କ'ଣ ବୁଝିବେ?
ଆମ୍ବୁଲ, ଲେମ୍ବୁ, ଲୁଣ, ଲଙ୍କା।
ଏଇଆକୁ ଦେଖନ୍ତୁ ସାଙ୍ଗମାନେ, ମୋ ପିଲାମାନେ ସବୁ ବସି କ'ଣ ଖାଉଛନ୍ତି। ଛାତ ଉପରେ ବସି ଯାଇଛନ୍ତି, ବସେଇକି ଆମ୍ବୁଲ ଲେମ୍ବୁ ଦଳିକି ଧରିକି ବସି ଯାଇଛନ୍ତି। ଭାଇ ଭଉଣୀ ଚାରିଜଣ ବସି ଯାଇଛନ୍ତି। ହଁ, କେଉଁ ଗଛରେ ଆମ୍ବ ବିଛେଇକି ଆଣିଲ? ପଡ଼ିଥିଲା, ମିଛ କଥା କୁହନି। ଏଇ ଗଛରୁ ଆମ୍ବ ବିଛେଇ ନେଇଛ ତ। ଏଥର ଆମ୍ବ ଭଲ ହେଇନି ନା? କମ୍ ଆମ୍ବ ହେଇଛି। ଏ ଆମ୍ବ ନବନି ଛିଡ଼େଇକି। ଏତେ ଆମ୍ବ ଏଠି ଭଲ ହେଇନି। ଆର ଗଛରେ ଯେଉଁ ଆମ୍ବ ହେଇଛି, ଏ ଗଛରେ କିଛି ହେଇନି। ଚାନ୍ଦ ମୁହିଁ କହି ଭାଇ ଓ ଆମେ ଶ୍ରୀକ୍ଷେତ୍ର କାହା ସାଥେ। ଆମ ଛାତର ଲୋକେସନ୍ ଦେଖନ୍ତୁ ସାଙ୍ଗମାନେ, ଆମର ଛାତର ପୁରା ଲୋକେସନ୍ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି କହିବେ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ ଛୁଆମାନେ କେରକ ଖାଉଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।